ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଉପମଞ୍ଚ ତଥା ଏ ପବିତ୍ର ପୁଣ୍ୟ ମାଟିରେ ଉପସ୍ଥିତ ଏ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ, ଗ୍ରାମବାସୀ ତଥା ମୋର ସ୍ୱର୍ଗୀୟ ଶ୍ୱଶୁର ଶ୍ରୀଯୁକ୍ତ ବାମଦେବ ନାୟକଙ୍କ ସ୍ମୃତି ସଭାରେ ଉପସ୍ଥିତ ହୋଇଥିବା ସମସ୍ତଙ୍କୁ ମୋ ହୃଦୟାନ୍ତରରୁ ମୋ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ସତରେ ଆଜି ହେଉଛି ଏକ ପୁଣ୍ୟ ପବିତ୍ର, ତାକୁ ଭଲ ଭାବରେ ବାବା ସ୍ପଷ୍ଟ କରିଦେଇଛନ୍ତି। ଆଉ ସ୍ପଷ୍ଟ କରିଦେଲେ ମୋର ପରମ ଗୁରୁ ଭୂପତି ସାର୍, ଆଉ ସ୍ପଷ୍ଟ କରିଦେଇଛନ୍ତି ସମସ୍ତ ବକ୍ତା ମଣ୍ଡଳୀ ଏବଂ ମୋର ବନ୍ଧୁ ବିଜୟ ସାର୍, ନଟବାବୁ। ମୋତେ ଆଉ କହିବା ପାଇଁ କିଛି ରଖିନାହାନ୍ତି, କିନ୍ତୁ ବହୁତ ଅନ୍ତରର କଥା ଯୋଉଟା କେବଳ ଅନୁଭବ କରିହୁଏ, ତାକୁ ଭାଷାରେ ଶବ୍ଦରେ ପ୍ରକାଶ କରାହୁଏ। ମୋର ପରମ ପୂଜ୍ୟ ପିତୃଦେବ ଶ୍ୱଶୁର ଦିବଙ୍ଗତ ବାମଦେବ ନାୟକଙ୍କର ଅବଦାନ, ପ୍ରେରଣା, ପରାମର୍ଶ, ଆଶୀର୍ବାଦ ମୋ ଧରାରେ ଥିବା ଯାଏ ଭୁଲିବି ନାହିଁ। ମୋର ବନ୍ଧୁ ବିଜୟ ସାର୍ କହିଲେ, ମୋର ଯୋଉ ପୁଅଟିଏ ଝିଅଟିଏ ଆଜି ଯଦି ସେ ଏତେ ବାଟ ଆସିଛନ୍ତି ତାଙ୍କରି ପରାମର୍ଶ, ଆଉ ମୋର କଲମ ଯଦି ଧାଇଁଛି ତାଙ୍କରି ପରାମର୍ଶ। ସେ ଭିତରେ ଭିତରେ ଏତେ ଖୁସି ହୁଅନ୍ତି, ମୁଁ ସେଇଟା ହିଁ ଅନୁଭବ କରେ। ଏବଂ ସେ ସବୁବେଳେ ମୋତେ କହନ୍ତି, ଉପସାରଙ୍କୁ ବହିଟି ଦେଖେଇଥିଲ, ମାନେ ଉପସାର ପରା ବହିଟି ତିଆରି କରିଛନ୍ତି, ତାଙ୍କରି ନିର୍ଦ୍ଦେଶନାରେ ତାଙ୍କରି ପ୍ରେରଣାରେ ସେ ବହି ଆଜି ବାହାରିଛି। ବହୁତ ଖୁସି ହୁଅନ୍ତି। ବହିଟି ବାହାରିଗଲେ ସେ କୌଣସି ପ୍ରକାର ଘରୁ ମାଗି ନେଇ ଆଗେ ଟିକେ ଦେଖି ଦିଅନ୍ତି। ଆଜି କୋହ ଫାଟି ଯାଉଛି ମୋର, ବେଶୀ ଫାଟି ଯାଉଛି ତାଙ୍କର ସେଇ ବଡ଼ ଝିଅ ଆଉ ତାଙ୍କର ଅନ୍ୟ ଦୁଇ ଝିଅ ଏଇଠାରେ ଉପସ୍ଥିତ ଅଛନ୍ତି। ତିନୋଟି ଝିଅ, ଗୋଟିଏ ପୁଅ ଆଉ ବୋହୂ ଏଇଠାରେ ଉପସ୍ଥିତ ଅଛନ୍ତି, ଆଉ ତାଙ୍କର ଶାଖା ପ୍ରଶାଖା ଟିକେ ଟିକେ ପିଲାମାନେ ମଧ୍ୟ, ଆଉ ଦୁଇ ତିନି ଜଣ ମଧ୍ୟ ଏଇଠାରେ। ଭଗବାନ କରନ୍ତୁ, ଈଶ୍ୱର କରନ୍ତୁ, ଆପଣମାନଙ୍କ ମାଧ୍ୟମରେ ଈଶ୍ୱର ଏଇଠାକୁ ଆସିଛନ୍ତି। ବାବା ଯାହା କହିଲେ, ଏଭଳି ମହାନ ବ୍ୟକ୍ତି, ଏଭଳି ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ଏ ମାଟି, ଏ ଅନୁଷ୍ଠାନ, ଏ ସଭା ପାଇବା ଅସମ୍ଭବ। ସତରେ ଭୂପ ସାର୍ଙ୍କୁ ପାଇବାକୁ ହେଲେ ମାସେ 15 ଦିନ ଆଗରୁ ଆଗେ ପଚାରିବାକୁ ହବ, ସାର୍ କୋଉ ଦିନ ଫାଙ୍କା ଅଛି ଆପଣ ଯାଇପାରିବେ। ଯେତେ ଖରା ବର୍ଷା ହଉ ବରଂ ସାର୍ କେବେ କୌଣସି ଦିନକୁ ଫାଙ୍କି ରଖନ୍ତି ନାହିଁ, ଯଦି ଫାଙ୍କା ଥାଏ ଦିନ ଦିଅନ୍ତି। କିନ୍ତୁ ଆଜି ଗୋଟାଏ ମୁହୂର୍ତ୍ତରେ ସାର୍ ପୁଣି ଗୋଟାଏ ମଧୁବାବୁ ଜୟନ୍ତୀ, ଆଜି ଖୁସି ଲାଗୁଛି, ଆଜି ମଧୁବାବୁଙ୍କ ଜୟନ୍ତୀ। ଏଇ ମଧୁବାବୁ ଜୟନ୍ତୀରେ ଆଜି ଏ ସ୍ମୃତି ସଭା ଭୂପତି ସାର୍ଙ୍କ ସଭାପତିତ୍ୱରେ ଅଧ୍ୟକ୍ଷତାରେ ହେଉଛି। ଏହା ଏକ ଐତିହାସିକ, ଏହା ନିଶ୍ଚିତ ଭାବରେ ଏକ ଇତିହାସ। ଏହାକୁ ପ୍ରମାଣ କରି ଧରି ରଖିବା ପାଇଁ ମୋର ଏକମାତ୍ର ଯେ କି ଏ ଘରର ପୁଅ ଲକ୍ଷ୍ମୀକାନ୍ତ ନାୟକ, ସେ ଭିଡ଼ିଓ ରେକର୍ଡିଂ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏ ତାଙ୍କ ଚିନ୍ତାଧାରା, କାରଣ ମାଟିର ଦେହ ଏ ମାଟିରେ ମିଶିବ, ଦୀପ ଲିଭିଯିବ ଦିନେ, ଏମିତି କର୍ମ କରିବା ସଭିଏଁ, ଜଗତ ରଖିବ ମନେ, ଜଗତ ରଖିବ ମନେ। ସେଇ ଜଗତକୁ ଜଣେଇ ଦେବା ପାଇଁ ଆଜି ଏ କ୍ୟାମେରାର ଏଠାରେ ପ୍ରୟୋଗ କରାଯାଇଛି, ଆଜି ଏ ଭିଡ଼ିଓର ଏଠାରେ ପ୍ରୟୋଗ କରାଯାଇଛି। ଇଏ ସ୍ମୃତି ନିଶ୍ଚିତ ବହୁଦିନ ଧରି ରହିବ। ଆଉ ମୋର ବନ୍ଧୁ ନଟ ସାର୍ ମଧ୍ୟ ଗୋଟେ ଉଚିତ ପରାମର୍ଶ ଦେଇଛନ୍ତି ଯେ ଆଗାମୀ ପ୍ରଥମ ବାର୍ଷିକ ଶ୍ରାଦ୍ଧରେ ତାଙ୍କର ଏକ ସ୍ମରଣିକା ପୁସ୍ତକ ଉନ୍ମୋଚିତ ହେବା ପାଇଁ। ତାହା ନିଶ୍ଚିତ ପରିବାର ଉଦ୍ୟମ କରିବ, ବନ୍ଧୁବର୍ଗ ଉଦ୍ୟମ କରିବେ। ମୋର ବନ୍ଧୁ ମହୋଦୟଙ୍କର ସେ ଇଚ୍ଛା ପୂରଣ ହେଉ, ଏହା ମୁଁ କେବଳ ସେଇ ଦିବଙ୍ଗତ ମୋ ଶ୍ୱଶୁରଙ୍କ ନିକଟରେ ଏବଂ ମୋ ଆରାଧ୍ୟ ଦେବୀ ଜଗତଜନନୀ ମା ବିରଜାଙ୍କ ନିକଟରେ କାମନା କରୁଛି। ନିଶ୍ଚିତ ମୋ ବନ୍ଧୁଙ୍କର ସେଇ ପତ୍ରିକା ଉନ୍ମୋଚନର ଭବିଷ୍ୟତ ଆଶା ସଫଳ ହେଉ। ଏବଂ ମୁଁ ତ ଧନ୍ୟବାଦ ଦେଇପାରିବି ନାହିଁ, କେବଳ ସେଇ କରୁଣାମୟୀ ମା ବିରଜାଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ଏ ସ୍ମୃତି ସଭାରେ, ଏ ପୂର୍ଣ୍ଣ ପରିବାରରେ, ଏ ମାଟିରେ, ଏ ଦରବାରରେ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ମୋର ଆରାଧ୍ୟ ଦେବୀ ମା ବିରଜା ଆଶୀର୍ବାଦ କରନ୍ତୁ। ସେ ଏଇଭଳି ମହାନରୁ ମହାନ ହୁଅନ୍ତୁ ଏବଂ ସମସ୍ତଙ୍କୁ ପରାମର୍ଶ ଆଉ ଆଶୀର୍ବାଦ ବାଣ୍ଟନ୍ତୁ। ମୁଁ ଏତିକି ପ୍ରଭୁଙ୍କ ନିକଟରେ କାମନା କରିବି।
ଆଉ ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ଏତିକି ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମା ନିଶ୍ଚିତ ଭାବେ ସ୍ୱର୍ଗ ପ୍ରାପ୍ତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ। କାରଣ ଜୀବନ ପ୍ରଦୀପ ଜଳୁଥାଏ ଦେହେ, ଆତ୍ମା ତୟ ଥିବା ଯାଏ, ଆତ୍ମା ତୟ ସବୁ ନିଃଶେଷ ସବୁ ହୁଏ, ନିର୍ବାଣ ସେ ହୋଇଯାଏ। ନିର୍ବାଣ ସେ ନିର୍ବାଣ ହୋଇଯାଇଛି, ସେ ମୃତ୍ୟୁ ନୁହେଁ, ସେ ନିର୍ବାଣ। ମୁଁ ଏଇଥିପାଇଁ କହିବି, ମୃତ୍ୟୁର ପୂର୍ବ ଦିନ ସେ ନିଜର ଚୁଟି କଲର କରିଛନ୍ତି, ନିଶ ଦାଢ଼ି ବାଗେଇଛନ୍ତି ଏବଂ ଆଇରନ୍ ଡ୍ରେସ୍ ପିନ୍ଧି ଏକ ସମ୍ରାଟ ସୁଲଭ ସୁନ୍ଦର ଭାବରେ ସୁନ୍ଦର ଉଚ୍ଚ ଚିନ୍ତାଧାରା ନେଇ ସେ ପରଦିନ ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ସେ କାନ୍ଦି ନାହାନ୍ତି, କାହାକୁ କନ୍ଦେଇ ନାହାନ୍ତି, କିନ୍ତୁ ପରୋକ୍ଷରେ ଆଜି କାନ୍ଦୁଛନ୍ତି ତାଙ୍କର ତିନି ଝିଅ, ବୋହୂ, ପୁଅ, ନାତି ନାତୁଣୀ ଏବଂ ସମସ୍ତେ। ଏ ମାଟି ଆଜି ତାଙ୍କ ପାଇଁ, ଏ ଘର ଆଜି ତାଙ୍କ ପାଇଁ କାନ୍ଦୁଛି। ସେ ଘର ତୋଳିବା ପାଇଁ ଲକ୍ଷ ଟଙ୍କା ଜଳା ବାଲି କୁଢ଼େଇ ଦେଇଛନ୍ତି, ଚିପ୍ସ, ରଡ, ସିମେଣ୍ଟ 100 ବସ୍ତା ଆଣି ରଖିଦେଇଛନ୍ତି ଦିନେ 2 ଦିନ ଆଗରୁ ମାତ୍ର। ଏସବୁ ଘଟଣା ଭାବିଲା ବେଳକୁ ମନେ ହୁଏ ସତେ ଯେମିତି ସେ ଉଭାନ ହେଇଯାଇଛନ୍ତି, ସେ ପୁଣି ଫେରି ଆସୁଛନ୍ତି କି ପ୍ରଭୁ କରନ୍ତୁ। ସେ ତାଙ୍କ ଶରୀର ତ ଯାଇଛି, ତାଙ୍କ ଆତ୍ମା, ତାଙ୍କ ମନ, ତାଙ୍କ ପ୍ରାଣ ଏଇ ମାଟିରେ, ଏଇ ଘରେ, ଏଇ ଅଞ୍ଚଳରେ ସବୁବେଳେ ଖେଳୁଥାଉ, ସମସ୍ତଙ୍କ ପାଖରେ ରହିଥାଉ। ମୁଁ କହି ଚାଲିଥିଲେ କହି ଚାଲିଥିବି, କାରଣ ସେ ମୋ ପ୍ରତି ଏକ ଅକୁଳା ଜୀବନ୍ତ ମହାପୁରୁଷ। ତାଙ୍କ ବାବଦରେ ଯେତେ କହିଲେ ବି ମୋ ପାଇଁ କମ୍ ହବ, କାରଣ ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ ସେ ଯାହା କରିଯାଇଛନ୍ତି ତାହା କୌଣସି ତୁଳନାଠୁ କମ୍ ନୁହେଁ। ତେଣୁ ମୁଁ ଆଜି ମୋର ବ୍ୟକ୍ତିଗତ ସମସ୍ତଙ୍କୁ ମୋ ହୃଦୟକନ୍ଦରରୁ ପ୍ରଣାମ ଜଣାଉଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଆଜି ଏହି ସ୍ମୃତି ସଭାରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏ ପରିବାର ପ୍ରତି ଆଶୀର୍ବାଦ ଟିକେ ଦିଅନ୍ତୁ। ଏ ପରିବାର ଆଜି ସମସ୍ତଙ୍କ ପାଖରୁ ଟିକିଏ ସ୍ନେହ, ଟିକିଏ ଶ୍ରଦ୍ଧା, ଟିକିଏ ଆଶୀର୍ବାଦ ଆଶା କରୁଛି ଏବଂ ସେମାନେ ଏକତାବଦ୍ଧ ହୁଅନ୍ତୁ। ସେମାନଙ୍କର ଯୋଉ ତିନି ଝିଅ, ପୁଅ, ବୋହୂ ସମସ୍ତେ ଏକତାବଦ୍ଧ ହୋଇ ଏଇଭଳି ଭାବରେ ତାଙ୍କର ସ୍ମୃତିଚାରଣ କରନ୍ତୁ, ସ୍ମୃତିଗାନ କରନ୍ତୁ, ତାଙ୍କର ଜୟଗାନ କରନ୍ତୁ। ମୁଁ ଆଉ ବେଶୀ ନ କହି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମୋର ଉପାସ୍ୟ ଦେବୀ ଜଗତ ଜନନୀ ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଏ କରୁଣାମୟୀ ଜଗତ ଜନନୀ ଅଚଳ ବିରଜା ମା, ସଦା କାଳେ ତୁଇ ସବୁ ହୃଦয়ে ଅମୃତ ବରସୁଥା, ଅମୃତ ବରସୁଥା, ଅମୃତ ବରସୁଥା। ଜୟ ମା ବିରଜା, ଜୟ।